ଭାରତରେ 1 କୋଟି ଟପିଲା ସୁସ୍ଥ ସଂଖ୍ୟା, 96.59ରେ ପହଞ୍ଚିଲା ସୁସ୍ଥ ହାର। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଗୋଟିଏ ଦିନରେ ବିରତି ପରେ ରାଜ୍ୟରେ ପୁଣି ଆଜି ହେଲା କରୋନା ଭ୍ୟାକ୍ସିନେସନ, ଟିକା ନେଲେ ସ୍ୱାସ୍ଥ୍ୟକର୍ମୀ। ଆଜିଠାରୁ ଆରମ୍ଭ ହେଲା ଜାତୀୟ ସଡ଼କ ସୁରକ୍ଷା ମାସ। ଡ୍ରାଇଭିଂ ଏବଂ ଟ୍ରାଫିକ୍ ନିୟମ ପାଳନ ନେଇ କରାଯିବ ସଚେତନତା। ଏନ୍ଏଚ୍ରେ ଅମାନିଆଙ୍କୁ ଜଗିବ ସିସିଟିଭି। ଖୋର୍ଦ୍ଧା ରାମେଶ୍ୱରରୁ ଯାଜପୁର ପାଣିକୋଇଲି ପର୍ଯ୍ୟନ୍ତ ଲାଗିବ ସିସିଟିଭି। ଲାଗୁ ହେବ ଭେହିକିଲ୍ ଟ୍ରାକିଂ ସିଷ୍ଟମ, ସୂଚନା ଦେଲେ ପରିବହନ କମିଶନର। ରାଜ୍ୟରେ ମଣ୍ଡିରେ ପଡ଼ି ରହିଛି ଧାନ ବସ୍ତା। ମିଲର୍ସଙ୍କ ମନମାନି ସହିତ ଚାଷୀ ଭୋଗୁଛନ୍ତି ଟୋକନ ସମସ୍ୟା। ଧାନ କିଣା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେଲେ ବିଜେଡି ଓ ବିଜେପି। ବିଜେଡି କହିଲା, ଉଷୁନା ଚାଉଳ ଧାନ ନେଉନି କେନ୍ଦ୍ର। ସେପଟେ ବିଜେପିର ଜବାବ, କେନ୍ଦ୍ରରୁ ଟଙ୍କା ଆସି ପହଞ୍ଚୁନି ଚାଷୀଙ୍କ ପାଖକୁ। ପୁଣି ମାତିଲେ ସାଇବର ଠକ। ଭବାନୀପାଟଣା ଅବସରପ୍ରାପ୍ତ ଅଧିକାରୀଙ୍କ ଠାରୁ 2 ଲକ୍ଷ ଟଙ୍କା ଠକି ନେଲେ ଦୁର୍ବୃତ୍ତ। କିଡନୀ ଦଲାଲ ହିମାଂଶୁ ନନ୍ଦଙ୍କ ରିମାଣ୍ଡ ଶେଷ। ଦଲାଲର ତଥ୍ୟ ଖୋଳତାଡ଼ କରିଲା ପୋଲିସ। ଓଡ଼ିଶା ବାହାରକୁ ଅଧିକ ଦରରେ ଚାଲିଛି କିଡନୀ ବିକ୍ରି। ଓଡ଼ିଶାରେ ରହିଛନ୍ତି ଆଠ ଦଲାଲ। ରୋଜଭ୍ୟାଲି ଦୁର୍ନୀତି ମାମଲା। ରୋଜଭ୍ୟାଲି ମାଲିକ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ସିବିଆଇର ମାରାଥନ ଜେରା। ବାରିପଦାରେ ଆଦିବାସୀ ସମ୍ପ୍ରଦାୟର ଦାମୋଦର ମେଳା ଆରମ୍ଭ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ଆଦିବାସୀ ଶ୍ରଦ୍ଧାଳୁଙ୍କ ସମାଗମ।